କିଏ ଆସିଥିବେ ବାହାର ଲୋକ ବୋଲି ସେଠି ପଡ଼ିବ, ସେଠି ରିଜଲ୍ୟୁସନ୍ ହବ ଯେ ସରପଞ୍ଚ ଏଇଟା କହିବା ମାନେ ଆମର ପଞ୍ଚାୟତ ରାଜ ମାନୁଆଲ ଅନୁସାରେ ଏଇଟା ହବା କଥା, ଅମକ ଅଫିସର ମନା କଲେ ବୋଲେ ସେଇଟା ଯାଉ, ରିପୋର୍ଟ କଲେକ୍ଟର ପାଖକୁ ଯାଉ। ଆଉ ସେମିତି କଲେ ହବ। ଆଉ ଆମେ ଆମର ଅଧିକାର ଦିଆ ହଉନି ବୋଲି ଆମେ ଷ୍ଟ୍ରାଇକ୍ କଲେ କିଛି ହବନି, କି ଆମେ ଖାଲି ଅବଜେକ୍ସନ କଲେ କିଛି ହବନି। ଆମେ ନିଜେ ନିଜର ପାୱାର ୟୁଟିଲାଇଜ କରିବାର ଅଛି। ଆମେ ପାୱାର ୟୁଟିଲାଇଜ କଲେ ନା ତା ପାଇଁ ପ୍ରପର ଫର୍ମ ଅଛି, ପଞ୍ଚାୟତ ରିଜଲ୍ୟୁସନ କରିପାରିବା କି ସମିତି ରିଜଲ୍ୟୁସନ ବି ଆମେ ଇଏ କରିପାରିବା, ସମିତିରେ ବି ଆମେ କଥା ଉଠେଇ ପାରିବା ଯେ ଏଇଟା ଯଦି ମ୍ୟାନୁଆଲରେ ଏଇଟା ଅଛି, କାହିଁକି ଏଇ ଯାକ ଏମିତି କାମ ହଉନି, କାହିଁକି? ସେଥିପାଇଁ ନିଜେ ଫାଷ୍ଟ ନିଜେ ଇଏ ରୁହ, ଆକ୍ଟିଭ ରୁହ, ଆୱାରନେସ୍ ରୁହ। ନିଜେ ଆୱାର ହେଲେ ଅନ୍ୟକୁ, ନିଜେ ଜାଣିଲେ ଅନ୍ୟମାନଙ୍କୁ ଜାଣିବେ, ଜଣେଇବେ। ଠିକ ଅଛି।
ସୁଭଦ୍ରା ଯୋଜନାରେ ସାର୍ ଆମର ଯୋଉଟା ହୋମଗାର୍ଡ, ସେ ଆସିକି ଲେଖିକି ଦେଇଛନ୍ତି, ମୋର କାହିଁକି ଚାକିରି ବୋଲି କଟିଯାଇଛି।
ନାଇଁ, କିଛି ପ୍ରୋବ୍ଲେମ ସେ ନିଜେ ଚାକିରି କରୁଛି କି?
ସେ
ନାଇଁ, ଗୃହରକ୍ଷୀ ତା ସ୍ୱାମୀ ଅଛି ନା ସିଏ?
ନା, ତା ସ୍ୱାମୀ ଅଛି।
ସ୍ୱାମୀ ଅଛି।
କିନ୍ତୁ ସେମାନେ ପାଇପାରିବେ ସେଇଟା, କିନ୍ତୁ କଟିଯାଇଛି ତାଙ୍କର।
ପାଇପାରିବା କଥା ତ। ହଁ, ତାକୁ ଇଏ ପୁରା ଆପଣଙ୍କର କମ୍ପ୍ଲେନ ଦେଲା ପରେ ତାକୁ ଇଏ କରିହବ।
ସାର୍।
ସୁଭଦ୍ରା ପୋର୍ଟାଲ ଯୋଉ ଅଛି, ସେଥିରେ
ପୋର୍ଟାଲ ଚେଞ୍ଜ କରିହବ ପରା।
ସାର୍।
ସେଟା କରେଇ ଦିଅନ୍ତୁ।
ଆଜ୍ଞା।
ସେଟା ଗ୍ରାମରକ୍ଷୀ ମ୍ୟାଡ଼ାମ।
ଗ୍ରାମରକ୍ଷୀ।
ହଁ।
ତା ସ୍ୱାମୀ ଗ୍ରାମ ରଖି ନା?
ଷାଠିଏ।
ଷାଠିଏ ତ ପୁରା କିଛି ଡରା ହବନି।
ତାଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଦେଖା ହେଇଛି, ସେ କମ୍ପ୍ଲେନ୍ ଆସିଛି ଗୋଟେ।
କୋଉଠି ଲେଖା ହେଇଛି? ଦେଖା ଇଟେ ଦେଖେଇଲେ ତ।
ହଁ।
ସେଟା କରେକ୍ସନ କରାହବ। ଅସୁବିଧା
ହଁ, ସେଇଟା କରେକ୍ସନ।
ଯୋଉଟା ଏକାଉଣ୍ଟ
ଏଇଟା ଦେଖିବେ, ଏଇଟା ଇଏ କରିବେ। କଣ ତାର ନାଁ?
ଦଳପଡ଼ାର।
ଷାଠିଏ।
ନା କଣ? ନାଁଟା ଲେଖିକିରି ଇଏ କରିବେ ଆସିବ।
ଗୁପ୍ତେଶ୍ୱର ବେହେରା।
ଇଏ କହିଥିବ ନା, ମେଡିକାଲ ଚାକିରି କରୁଥିବ, ସିକ୍ୟୁରିଟି ଗାର୍ଡ କରୁଥିବ।
ପାଟରାବାଡ଼ିରେ ଅଛି ଅଙ୍ଗନବାଡ଼ିଟା, ଆଦିବାସୀ କାହିଁକି ରହିଲେ ଆମ
ସେଟା ହେଇଛି।
ପାଟରାବାଡ଼ିଟା ବଡ଼ ସାହିଟା, ପ୍ରଧାନପଡ଼ାଟା ଛୋଟ।
ସେଇଟା ସେଇଥିପାଇଁ।
ସବୁ ଜାଗାରେ ସେଇଆ ହେଇଛି। ଆମେ କୋର୍ଟ ରିଜଲ୍ଭ କରିଦେଇଛୁ, ହାଇକୋର୍ଟ ହେଇଛି ଆଉ।
ଯିଏ ଇଣ୍ଟରେଷ୍ଟ ଥିବ ସେ ଜଣେ ଉଠେଇକିରି ବି ଇଏ କରୁଛି। ଆଜିକାଲି ବେଳେ ବେଳେ ବି ଏଣ୍ଟାୟାର ଗାଁ ଲୋକ ବି।
ନେଇକି ସାର୍, ସେ ୱାର୍କର ସିଲେକ୍ସନକୁ ନେଇକି ହାଇକୋର୍ଟ କରିଥିଲେ। ଏବେ ଡିସିସନ୍ ଆସିଲା ସେପ୍ଟେମ୍ବର ମାସରେ, ୱାର୍କରକୁ ପୋଷ୍ଟିଂ ଦିଆହେଲା, କିନ୍ତୁ ଗାଁ ଲୋକ ତାକୁ ଆଉ ପୁରେଇ ଦେଉନାହାନ୍ତି କି କାମ କରେଇ ଦେଉନାହାନ୍ତି। ଏମିତି ସ୍କିମ୍ଟା ପୁରା ବନ୍ଦ।
ସେ ୱାର୍କର ତାହେଲେ ସେ ଏରିଆରେ ହେଇନଥିବ।
ସେ
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ତଥା ମାନ୍ୟବର ସାଂସଦଙ୍କ ପ୍ରତିନିଧି ମହୋଦୟ, ଉପସ୍ଥିତ ସମସ୍ତ ପିଆର୍ଏଚ୍ ମେମ୍ବର୍ସ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଆମ ପଞ୍ଚାୟତ, ଆମ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ। ମୋଟ ପେନ୍ସନ୍ ଯୋଜନାରେ ମୋଟ 2340 ଆଚିଭ୍ କରିଛୁ। 160ଟି ଆମର ଆଇଜେଏନ୍ଡିପିରେ ସର୍ଟଫଲ୍ ରହିଯାଇଛି, କାରଣ ପୂର୍ବରୁ ଆମେ ଆଇଜେଏନ୍ଡିପିରେ ମଧ୍ୟ 100% ଆଚିଭ୍ କରିଥିଲୁ। କିନ୍ତୁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଆସିଥିଲା ଯେ 80% ସାର୍ଟିଫିକେଟ୍ ଅଛି, ସେ ଅନଲାଇନ୍ ସାର୍ଟିଫିକେଟ୍ ଗୁଡ଼ିକ କେବଳ ହିଁ ଆଇଜେଏନ୍ଡିପିରେ ରହିବ, ଅର୍ଥାତ୍ ସେମାନେ 3500 ଟଙ୍କା ପାଇବେ। ତେଣୁକରି ଆମେ ଇଲିଜିବଲ୍ ପୂର୍ବରୁ ଥିଲେ, ମାନୁଆଲ୍ ସାର୍ଟିଫିକେଟ୍ ଥିଲା, ତାଙ୍କୁ ଆମେ 160 ଜଣଙ୍କୁ ଆମେ ମଧୁବାବୁ ପେନ୍ସନ୍ ଯୋଜନାରେ ଡାଇଭର୍ସନ୍ କରିଦେଇଥିଲୁ। ତେଣୁ ସେଇଠି ଆମର ଟିକେ ଭେକେନ୍ସି ରହିଯାଇଛି। ଠିକ୍ ସେଭଳି ଭାବରେ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଆମର 6310 ଆମର ଲକ୍ଷ୍ୟ ଧାର୍ଯ୍ୟ ଅଛି, ଟାର୍ଗେଟ୍ ରହିଛି। ସେ ଭିତରୁ ଆମେ ଆଚିଭ୍ କରି
ଏଇ ସାହିରେ ୱାର୍କର ଏଇ ସାହିରେ ହେବା କଥା। ସେ ସୁପରଭାଇଜର ସେ ଟାଇମରେ ତାଙ୍କ ହିସାବରେ ଆମେ ଜଣଙ୍କୁ ଡାକି ତୁ ରହିବୁ, ତା ନାଁଟା ରେକର୍ଡ କରନ୍ତୁ। ଏଠି ସାହିରେ ଏସି ଲୋକ ଦେଉଥିଲେ, ଏସି ସାହିରେ ଏସଟି ଲୋକ ଦେଉଥିଲେ, ତ ସେ ସାହି ଲୋକ।